ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ବାଟରେ ଚାଲୁ ଚାଲୁ ଭିଡ଼ିଓଟା ବନେଇଲି, କାହିଁକିନା ମୋତେ ଗୋଟେ ଜିନିଷ ଦେଖାଗଲା ଯେଉଁଟା ଆପଣମାନଙ୍କୁ ଦେଖେଇବି। ଆମ ଇଣ୍ଡିଆରେ ଗୋଟେ ଟ୍ୟାଲେଣ୍ଟ ଅଛି, ଯେଉଁଦିନ ବାହାଘର ହେବ ସେଇଦିନ ବାଇଗଣ ରୁଆ ହେବ। ଏଇଠି ଦେଖ, ଆଜି ଆସିବ ଆମର ରାଜ୍ୟପାଳ। ଦେଖ ପୁରା ରାସ୍ତା କେମିତି ଆଜି ହିଁ ସଫା ହେଉଛି, ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ହେଲା ଆମ ଇଣ୍ଡିଆର ପୁରା ଟ୍ୟାଲେଣ୍ଟ, ଭରପୁର ଟ୍ୟାଲେଣ୍ଟ।
ଇଏ ହେଲା ଆମର ଜଗଦେବର ବାଁ ପଟ ଲୋକ। ମୁହଁଟା ଟିକେ ଦେଖୁନାହାନ୍ତି। ଆଉ ଜଣେ ତ ଆମ ଗାଁରେ ପବନ ଠୁରିଆ ବୋଲି ତା ନାଁ, ସେ ଡାହାଣ ପଟ ହାତ ଲୋକ।
ବାଁ ଡାହାଣ ବଇଛନ୍ତି ଆଉ ଏ ଦୋକାନ।
ଇଏ ହେଲା ବାଁ, ସିଏ ହେଲା ଡାହାଣ। ଇଏ ଦୋକାନ ପାନ ଦୋକାନ ଦେଇ କରିଛି, ଆଉ ସିଏ ଖେଳ ଦୋକାନ ଦେଇଛି। ଆଉ ଏଇ ବର୍ତ୍ତମାନ ଜଗଦେବ ଡାହାଣ ପଟ ଲୋକ ମଙ୍ଗଲେ। ହ୍ୟାଲୋ, ଆରେ କୋଉଠି? ମୁଁ ଗୁଡୁ ଭାଇ ଦୋକାନ, ତମ ଜଗଦେବ ବାଁ ପଟ ହାତ ଲୋକ ପାଖରେ। ତମ ଜଗଦେବ ବାଁ ପଟ ହାତ ଲୋକ ପାଖରେ ମୁଁ ଅଛି, ଆସୁନାହାନ୍ତି। ଆପଣ ଟିକେ ଆସନ୍ତୁ, ରାସ୍ତା ସଫା ହଉଛି।
ଡାହାଣ ପଟ ଲୋକ ଆସନ୍ତୁ, ରାସ୍ତା ସଫା ହଉଛି।
ଆସନ୍ତୁ, ଆପଣ ନହେଲେ କଣ ହବ? ଡାହାଣ ପଟ ଲୋକ ନା।
ଆସ ଆସ। ବର୍ତ୍ତମାନ ଆମର ଧୂଳି ଆଡେ ରାସ୍ତା ସାରା ହେଇଗଲାଣି, ପୁରା ଛିଟିକିକି ପଡୁଛି ସବୁ ଜିନିଷ। ଏମିତି ଯଦି ଆମର ଆସନ୍ତେ ତାହେଲେ ଆମର ଗାଁଟା ଟିକେ ଉନ୍ନତି ହେଇଯାନ୍ତା ପୁରା।
ଏ ବେକ କାଟିଦେ, ବେକ କାଟିଦେ, ଶୋଇଛୁ। ମୁଣ୍ଡଟା ଖାଲି ଖାଲି। ମଜା ମଜା, ବେକ କାଟି ଦଉନ।
ଥିଲା ଭିଭୋର, ଆଉ ତାକୁ କହିଲି ସେ ମୋବାଇଲ ଯୋଉ ପର୍ଯ୍ୟନ୍ତ ଜୁମ୍ ହଉଛି କ୍ଲିୟର ଦେଖାଯାଉଛି, ସେ ମଙ୍ଗୁନି, ରାଜି ହଉନି, କହୁଛି ନାଇଁ ମୋ କ୍ୟାମେରା ସବୁଠି ହବ। ମୁଁ ତାକୁ କହୁଛି ଯଦି ତୋ କ୍ୟାମେରା ମାନେ ଦେଖେଇଦେଲା କ୍ଲିୟର, ତାହେଲେ ତୁ ଯାହା ମାଗିବୁ ମୁଁ ଦେବି। ତାର ମୋର ପୁରା ଚ୍ୟାଲେଞ୍ଜ କଲି। ସେ କ୍ୟାମେରା ବର୍ତ୍ତମାନ
ମେମୋରି କେମିତି ଖୋଲିବି? ମୋ ପାଖରେ ଅଛି।
ଆଉ କିଛି କହିବୁନୁ,
ତୁ ଯାହା ଦବୁ।
ହଁ।
ତୁ କଣ ଖାଇବୁ?
କଣ ଖାଇବୁ? ଆଉ ଯଦି ନହେଲା କଣ ଦବୁ କହ? କହ, ନାଇଁ ନାଇଁ କହ, ଯଦି ନହେଲା କଣ ଦବୁ କହ?
ଦେବି ତୋ କଥା। ଯଦି ତୁ ଯୋଉ ତୁ ଥୋଡି ତୁ କହିବୁ ମାନେ ଯାଇକି ଯେ।
ନାଇଁ ନାଇଁ ନାଇଁ, ତାର ଯୋଉ ଯାଏଁ ହେଇଥିଲା ମୁଁ ସେଇ ଯାଏଁ। ଆଉ ଯଦି ନହେଲା କଣ ଦବୁ କହ?
ମୁଁ ତୋତେ ଖାଇବାକୁ ଦେବି, ଯଦି ହେଲା ତୁ ମତେ ଖାଇବାକୁ ଦବୁ।
ହଉ ଶିବା, କ୍ୟାମେରା ଧ ଧ। ଏ ଦେଖେ, ସେଇ ସ୍କୁଟି ଯୋଉ ଥୁଆ ହେଇଛି, ଏ ଗାଡ଼ିଟା ନେଇଗଲା। ର, ଯୋଉ ଗାଡି ହେଇଠି ଥୁଆ ହବ, ତୁ ହେଇଠି ହେଇଠି ମାନେ ଆମର ଜୁମିଂ ହବ। କର। ଆକ୍ସିଡେଣ୍ଟ କଲୁ ତା ଆଉ କଥା ପରେ ଯିବୁ, ଆଗ ତୋ ଆଉ କଥା ବୁଝା।
ଔକାତ।
ଔକାତ କଥା ଦେବା ଏବେ। ଭାଇ ପୁରା ହାରିଗଲା ବର୍ତ୍ତମାନ ପଳେଇଲା। ମୋବାଇଲ ଭାଇ, ମୋବାଇଲ ଜାଗାରେ, କ୍ୟାମେରା କ୍ୟାମେରା ଜାଗାରେ। ଆଉ ତୁ ଯଦି କହିବୁ ଏବେ ମୁଁ ବାହାରି ପଡ଼ିଛି। ଆମ ଗାଁକୁ ରାଜ୍ୟପାଳ ଆସୁଛନ୍ତି ଆଜି, ତ ଯିବା ସେଇଟା ଦେଖିବା କେମିତି କ'ଣ ଜାଗାଟା ହେଇଛି, ଆଉ ଜାଗା କେମିତି ସଜା ହେଇଛି, ଆଉ ତାଙ୍କ welcome ପାଇଁ କ'ଣ କ'ଣ ସବୁ ହେଇଛି, ସେଠି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ବାହାରିଛି ଆଉ ମୋ ସାଙ୍ଗରେ ଯିବ ଶିବା, ଯିବା ତାର ମୋର ଯିବୁ। ସିଏ ବାହାରି ଚାଲ।
ଆଉ ଜଣେ ଆଉଛି ଦର୍ଶକ।
ଘର ସାମ୍ନାରୁ ବାହାରିଲା ମାନେ ଏଇଠି ଭାଇ ଆମର ପୋଲିସ ମାନେ ଜଗିଛନ୍ତି ଏଇ ଆଗରେ।
ପେଣ୍ଟଟା ବେଶୀ ଟାଇଟ୍ ହେଇଛି।
ଆଉ ଏଣ୍ଟ୍ରି ପାଇଁ ଏମିତି କିଛି ଗେଟ୍ ହେଇଛି। ଏଠି ଫୁଲ ଫୁଲ କଳସ ଏକା ସବୁ ବସିଛି। ଆଉ ଏ ରାସ୍ତାରେ କାଲି ଆମେ ଦେଖିଥିଲେ ଜରି ଥିଲା, କିନ୍ତୁ ଆଜି ନାହିଁ। ନା ରେ ଶିବା, ଆଜି ପୁରା କ୍ଲିୟର।
ଆଜି କିଛି ନାହିଁ।
ଜରି ବୋଲି ଗୋଟେ ଜିନିଷ ଆଜି ନାହିଁ, ଟୋଟାଲ ପୁରା ରାସ୍ତା ପୁରା କ୍ଲିୟର। ଏପଟେ ବି କ'ଣ ଏଟା କ'ଣ ପଡ଼ିଛି ଶିବା? ଏଟା କ'ଣ ପଡ଼ିଛି? ବ୍ଲିଚିଂ ପୁରା ବାସ୍ନା ହେବା ପାଇଁ ପୁରା ବ୍ଲିଚିଂ ପଡ଼ିଛି ଚାରିଆଡ଼େ। ଆଉ ଯୁଆଡ଼େ ବି ଦେଖିବ ଭାଇ ପୁରା ପୋଲିସ। କାଲିଠୁ ନଥିଲା, ଆଜି ସକାଳୁ ପୁରା ଆସିଛନ୍ତି।
ସତର୍କ।
ଦେଖିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଏମିତି ଗୋଟେ ଫଟୋ ଲାଗିଛି ଭାଇ, ବ୍ୟାନର ଦେଖିପାରିବେ, ଯିଏକି ଆଙ୍କରି ପାଇଁ ହଉଛି। ବେଶୀ କରି ମୁଁ ତାଙ୍କ ବିଷୟରେ କିଛି ଜାଣିନି ତ କହିପାରିବିନି। ଆଉ ଏଇ ସ୍କୁଲକୁ ଆସିବେ। ଆଉ ଏମିତି କିଛି ପୁରା ସଜା ହେଇଯାଇଛି, 120 ବର୍ଷ ହେଇଯାଇଛି।
ଦୀର୍ଘ 120 ବର୍ଷର ଉନ୍ନତି।
120 ବର୍ଷ ସ୍କୁଲକୁ ହେଲା, ତ ସେଥିପାଇଁ ଭାଇ ପୁରା ପୋଲିସ, ପୁରା ପଡ଼ିଆରେ ପୁରା ପୋଲିସ। ଏବେ ଆମର ଜଗଦେବଙ୍କ ବାଁ ପଟ ହାତ ଆସିଲେ, ଏଣ୍ଟ୍ରି କଲେ, ବାଡ଼େଇବେ। ମାମୁଁ ଆଗରେ ଠିଆ ହେଇଛନ୍ତି।
ସେ ଗୋଟେ ସୁବିଧା ନାହିଁ।
ଆମକୁ ଦିଟା ଦେବେ। କଣ କହୁଛ ଭାଇ?
ମୋ ପୁଅ ଫୋନ କରିଛି।
ହୁଁ, କେମିତି ଲାଗୁଛି?
ମାଗଣା ଖାଇଲେ ସବୁ ଲାଗିବ।
ମାଗଣା ଖାଇଲେ ତ ସବୁ ଭଲ ଲାଗିବ। ଆଉ 120 ବର୍ଷ ହେଲା ବୋଲି ସ୍କୁଲରେ ଦୀପରେ ଏଠି ଲେଖା ହଉଛି, ସଜା ହେଇଛି। ଆଉ ଦେଖିପାରୁଥିବେ ବହୁତ କେତେ ଲୋକ ଆସିଛନ୍ତି ନା ରେ?
କେତେ ଲୋକ?
କେତେ ଲୋକ? 4X।
ଖାଲି ପୋଲିସ, ଖାଲି ପୋଲିସ।
ଖାଲି ପୋଲିସ। ଫାୟାର ଗାଡ଼ି ବି ଏପଟେ ଆସିକି ଥୁଆ ହେଇଛି। ନିଆଁ ଲାଗିଲେ, ଆରେ ଏଠି ନିଆଁ ଲାଗିବ ଖୋଲା ପଡ଼ିଆରେ? ଏଠି କୋଉଠି ନିଆଁ ଲାଗିପାରିବ? ଆଉ ଗୋଟେ କୁକୁର ହେଇଛି, ଏଇମାନଙ୍କୁ ଧରିବା ପାଇଁ, ଏଇ ଚୋରମାନଙ୍କୁ ଧରିବା ପାଇଁ ଗୋଟେ କୁକୁର ହେଇଛି। ପ୍ରୋଗ୍ରାମ ହେଉଛି ଭାଇ, ଚେୟାର ଅଧିକ ନାହିଁ, ଲୋକ ସବୁ ଏଠି ଠିଆ ହେଇଛନ୍ତି। ଦେଖ, କେଡ଼େ ବଡ଼ ପ୍ରୋଗ୍ରାମ ହେଉଛି, ଏଠି ଚେୟାର ନାହିଁ।
ମହୋତ୍ସବ, କାଉରି ମହୋତ୍ସବ। ଭିତରକୁ ଗଲେ ରାଜବାଡ଼ି ନେଇକି ଯିବେ ବୋଧେ। କାଉରି ମହୋତ୍ସବ ଆଜି ଲାଷ୍ଟ ତା ଭିତରେ ବସିଗଲ। ହଁ, ଏପଟ ସେ ରାଇଟ୍ ସାଇଡ଼୍। ହଁ।
ପ୍ରୋଗ୍ରାମ ଏବେ ଚାଲିଛି। ଆଉ ମୁଁ ଘରକୁ ଆସିଲି, ଜ୍ୟାକେଟ୍ ପିନ୍ଧିଦେଲି, କାହିଁକିନା ବହୁତ ଜୋରେ ଶୀତ ହେଲା ଆଜି, ଟିକେ ଶୀତ ହେଉଛି। କିନ୍ତୁ ବିଶ୍ୱାସ କରିବେନି ଭାଇ, ସେ ଯେଉଁ ଭଳିଆ ଏଣ୍ଟ୍ରି ନେଲେ, ଏଣ୍ଟ୍ରି ଦେଖିକି ମୋ ଦେହ କ'ଣ ହେଇଗଲା। ମୁଁ ସେ ଭାବୁଥିଲି ଭାଇ, ମୁଁ କେତେବେଳେ ଏମିତିଆ ଗାଡ଼ି ଗୋଟେ କରିବି, ମୋ ପାଇଁ ଏତେ ଲୋକ ଏମିତି ହେବେ। ମୁଁ ମାନେ ଦେଖିକି ବିଶ୍ୱାସ, ମୁଁ ଯେଉଁ ଭଳିଆ ଫିଲ୍ କଲି, ମୋ ଦେହରୁ କ'ଣ ଗୋଟେ ହେଇଗଲା। ମାନେ ଜଣଙ୍କ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି। ଆଉ ବିଶ୍ୱାସ କରିବେନି, ଗୋଟିଏ କଲର୍ ଗାଡ଼ି ପୁରା ଚାରିଟା ତାଙ୍କ ପଛରେ ଲାଗିଥିଲା। ତାଙ୍କର ଯେଉଁ ଏଣ୍ଟ୍ରିଟା ଥିଲା ଭାଇ, ମୋ ହାର୍ଟକୁ ଛୁଇଁଲା ପୁରା। ଲୋକମାନେ ଜଣଙ୍କୁ ଅପେକ୍ଷା କରିକି କେତେ ଲୋକ ଅଛନ୍ତି। ଆଉ ଏଣ୍ଟ୍ରି ତ ପୁରା ପୋଲିସ ପୁରା ଧଡ଼ାଧଡ଼ ଓହ୍ଲେଇଲେ, ଲାଇନ୍ ପୁରା କରିକି ଠିଆ ହେଲେ। ବାସ୍, ସେ ଆସିଲେ, କିଛି ଭାଷଣ ଦେଲେ, ତାପରେ ଚାଲିଗଲେ। ମୁଁ ବାସ୍ ତାଙ୍କୁ ଦେଖିକି ଭାବିଲି ସେଇ ଟାଇମ୍ରେ, କାଶ ମୁଁ ସେଇଠି ଭାଇ ଥାଆନ୍ତି। ମାନେ କଥାରେ କହିପାରିବିନି ଆପଣମାନଙ୍କୁ ଯେଉଁ ଭଳିଆ ଫିଲ୍ ହେଲା ତାଙ୍କର ଏଣ୍ଟ୍ରିଟା ଦେଖିକି। ଆଉ ପୋଲିସ ଚେକିଂ ବି, ଆଉ ଗୋଟେ କୁକୁର ଭାଇ ଆସିଥିଲା, ସବୁଆଡ଼େ ପୁରା ଚେକ୍ କଲା, ବମ୍ ଫମ୍ କ'ଣ କେଉଁଠି ଅଛି ନା କ'ଣ। ଗଭର୍ଣ୍ଣରକୁ ଦେଖିକି କ'ଣ ଲାଗିଲା ତାଙ୍କ ଏଣ୍ଟ୍ରି ଦେଖିକି?
Who are the governor? हम गए थे, वो जो गाड़ी में बैठे के आता है, मैं उसको देखने के लिए जा गया था। वो जो गाड़ी है ना, मेरा ड्रीम है। वो जो गाड़ी है ना, मेरा ड्रीम है। मैं एक खरीद दूंगा और उसको दिखाऊंगा, मैं भी एक अकेला आदमी कर सकता हूँ।
ଗୋଟେ ଲୋକ ପାଇଁ କେତେ ଗାଡ଼ି ଲାଗିଲା, ଭଡ଼ା ଭଡ଼।
ଏ ସିଏ କଣ ଆମର ହବନି? ଆମେ ଯେତେବେଳେ ଫେମସ ହବା, ଭାଇ, ଆମକୁ ଟିକେ ସପୋର୍ଟ କର, ଆମେ ଟିକେ ଫେମସ ହେଇଯାଉ।
ନାଇଁ।
ଆମେ ବି ଚଲେଇବୁ। ସେ ଚୋର ଲୋକଟା ଆଉ ତା ଘର କୋଉଟା? ଆମ ଓଡ଼ିଶାରେ ଯେ ଆମେ ଓଡ଼ିଆ ଟୋକା, ଓଡ଼ିଶା। चला आया था, इंग्लिश में बात करा, हमको समझ नहीं आ रहा है।
ମାନେ ଆସିକି ଭାଇ, ଆମର ତ ସବୁ ଓଡ଼ିଆ ଲୋକ ଜାଣିଥିବେ, ଗାଉଁଲି ଲୋକ, ତାଙ୍କୁ ତ ଓଡ଼ିଆ ଆସେ, କିନ୍ତୁ ଇଂଲିଶରେ କହିବାର ମାନେ ଓଡ଼ିଆରେ ଟିକେ କହିଥାନ୍ତେ ନାଇଁ ନାଇଁ ଭାଷଣଟା ମାନେ।
वो साला उड़िया मूर्ख है, उसको इंग्लिश आता है, जो अंग्रेज अमेरिका वो आदमी है, इसलिए इंग्लिश बोल रहा था।
ମାନେ
उसको कुछ नहीं आता है, उसको कुछ नहीं आता है। मैं बोलने दो, मेरे को बोलने दो, उसको कुछ नहीं आता है।
ଆଉ ତାଙ୍କ ମନରୁ ବି ସେ କିଛି କହିନାହାନ୍ତି, ଯାହା ଲେଖିକି ଆଣିଥିଲେ ସେଇଟା ବି କହିଲେ ନା।
इंग्लिश भी ना।
ସେଠି ଦେଖିକି ପୁରା ଭାଇ ଆମେ ଆମେ ଏଇ ଜାଗାରେ
ଆମର ବି ଦିନେ ସେମିତି ଏଣ୍ଟ୍ରି ହବ। ଚିନ୍ତା କରନି, ଆମେ ବି ସେମିତି ଏଣ୍ଟ୍ରି ହବ, ଟେନସନ
ପୋଲିସ ପୁରା ବିଛେଇ ହେଇଗଲେ ରେ।
ଦେଖନ୍ତୁ ଆଜ୍ଞା, ମୋ ନାଁ ହଉଛି ଗୁଟେ, ତା ନାଁ ହଉଛି ବଡ଼। ମୋର ଗୋଟେ ଛୋଟ ପାନ ଦୋକାନଟେ ଅଛି। ଆମେ ଭିଡ଼ିଓ ବନଉଛୁ। ଆମେ ହଉଛୁ ଘରର ସାନ ପୁଅ, ସେ ତାଙ୍କ ଘର ସାନ ପୁଅ, ଆମ ଘର ସାନ ପୁଅ। ଆମେ ଛୋଟିଆ ଭିଡ଼ିଓ ବନଉଛୁ, ଛୋଟ ଇନଫ୍ଲୁଏନ୍ସର। ଆପଣମାନେ ଯଦି ଟିକେ ଦୃଷ୍ଟିରେ ଅନାନ୍ତେ, ଆମେ ବଡ଼ ଇନଫ୍ଲୁଏନ୍ସର ହେଇଯାଆନ୍ତୁ। ତ ଆପଣଙ୍କୁ ବି ଭଲ ପାଇବା ଆମେ ଦେବୁ, ଆପଣ ବି ଆମକୁ ଟିକେ ଦିଅନ୍ତୁ, ଆମେ ବି ଟିକେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖିକି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟା ଲାଇକ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସପନ କିନ୍ତୁ ସେଇଟା, କାର୍ ଗୋଟେ ନେବାର।